ବେଙ୍ଗାଲୁରୁରେ ମୋଦି ବିରୋଧୀଙ୍କ ଶକ୍ତି ପ୍ରଦର୍ଶନ। କଂଗ୍ରେସ ନେତୃତ୍ୱରେ ଏକାଠି ହେଲେ 26 ଦଳ। ସନ୍ଧ୍ୟାରେ ଡିନର ହୋଷ୍ଟ କରୁଛନ୍ତି ସୋନିଆ ଗାନ୍ଧୀ। ସେପଟେ କାଲି ଦିଲ୍ଲୀରେ ଏନଡିଏର ବୈଠକ। ନଡ୍ଡାଙ୍କ ଦାବି, ସାମିଲ ହେବେ 38 ପାର୍ଟି। ନୀତି ଆୟୋଗର ଦାରିଦ୍ର୍ୟ ଦୂରୀକରଣ ରିପୋର୍ଟ। ଦେଶରେ 13.5 କୋଟି ଲୋକ ଦାରିଦ୍ର୍ୟ ସୀମାରେଖା ତଳୁ ଉପରକୁ ଉଠିଛନ୍ତି। ଉଲ୍ଲେଖନୀୟ ପ୍ରଦର୍ଶନରେ ୟୁପି, ବିହାର, ମଧ୍ୟପ୍ରଦେଶ ପରେ ରହିଛି ଓଡ଼ିଶା। ଚନ୍ଦ୍ରଯାନ 3 ଆଉ ଏକ ଅର୍ବିଟ୍ ଉପରକୁ ଗଲା। ଆଉ 3 ରାଉଣ୍ଡ ପରେ ଚନ୍ଦ୍ର କକ୍ଷରେ ପହଞ୍ଚିଯିବ। ଇସ୍ରୋ କହିଲା, ସ୍ୱାଭାବିକ ସ୍ଥିତିରେ ରହିଛି ସ୍ପେସ୍ କ୍ରାଫ୍ଟ। ହିମାଚଳ କୁଲୁରେ ବାଦଲ ଫଟା ବର୍ଷା ପରେ ଭୂସ୍ଖଳନ। ରାସ୍ତା ସଫା ବେଳେ ମଣ୍ଡି କୁଲୁ ଜାତୀୟ ରାଜପଥରେ ଲ୍ୟାଣ୍ଡସ୍ଲାଇଡ୍। ଜେସିବି ଉପରେ ଖସିଲା ବିରାଟ ପଥରଖଣ୍ଡ। ଅଳ୍ପକେ ବର୍ତ୍ତିଗଲେ 10 ଜଣ। ଆକ୍ସନର 2 ଦିନ ପରେ ଚିରଞ୍ଜୀବ ବିଶ୍ୱାଳଙ୍କ ରିଆକ୍ସନ। କହିଲେ, କିଛି କୁଚକ୍ରୀଙ୍କ ପାଇଁ ମୋତେ ନିଲମ୍ବିତ କରାଯାଇଛି। ସସ୍ପେଣ୍ଡ ପରେ ବି ମୁଁ ଦଳରେ ଅଛି। ଚକ୍ରାନ୍ତରୁ କଂଗ୍ରେସକୁ ବଞ୍ଚାଇବାକୁ ହେଲେ ଆହ୍ୱାନ। ଅନ୍ୟ ଦଳକୁ ଯିବାର ବିକଳ୍ପ ଖୋଲା ରଖିଲେ। ନକଲି ଡାକ୍ତରଙ୍କୁ ଧରିଲେ ନକଲି ରୋଗୀ। ଏମ୍ସର ଅଭିଜ୍ଞ ଡାକ୍ତର ବୋଲି ପରିଚୟ ଦେଇ ଗଞ୍ଜାମ ଏବଂ କଟକରେ ଚଳାଇଥିଲେ କ୍ଲିନିକ୍। ଢେଙ୍କାନାଳର ସୁବ୍ରଜିତ ପଣ୍ଡାଙ୍କୁ ବାନ୍ଧିଲା ଦିଗପହଣ୍ଡି ପୋଲିସ। ପୂର୍ବ ରୋଗୀ ହାଇଦ୍ରାବାଦରେ ହୋଇଥିଲେ ଗିରଫ।